ଆଉ ଜୀବନ ସହିତ ସଂଗ୍ରାମ କରୁଛନ୍ତି ରବିନାରାୟଣ ନାୟକ। ଖଲାସୀ ଭାବେ ଯେତେବେଳେ ବଳଙ୍ଗା ଜଳସେଚନ ବିଭାଗ ଅଧୀନରେ କାମ କରୁଥିବା ରବିନାରାୟଣ ନାୟକ ଯେତେବେଳେ ଏଇଥିରେ କାମ କରୁଥିଲେ, ମୁଁ ସେଇ ଗ୍ରାଉଣ୍ଡ ଜିରୋରେ ରହିଛି, ଆପଣ ସିଧାସଳଖ ଦେଖୁଛନ୍ତି ସେଇ ଗ୍ରାଉଣ୍ଡ ଜିରୋ ଭିଜୁଆଲ। ଏଇ ଯେତେବେଳେ ଏଇ ଯେଉଁ ଭାର୍ଗବୀ ନଦୀବନ୍ଧ ରହିଛି, ଭାର୍ଗବୀ ନଦୀବନ୍ଧରେ ଯେଉଁ ରହିଛି ଏଇ ଯେଉଁ 33 କେବି ଯେଉଁ ରହିଛି ବିଦ୍ୟୁତ ତାର ରହିଛି, ଆପଣ ଦେଖୁଛନ୍ତି ଏଇ ଭାର୍ଗବୀ ନଦୀବନ୍ଧରୁ ମାତ୍ର ଅଳ୍ପ କେଇ ମିଟର ଉଚ୍ଚରେ ରହିଛି। ଯେତେବେଳେ ଏଇ ଶୁକ୍ରବାର ଦିନ ଏଠି ମାପଚୁପ କରୁଥିଲେ, ଏହାର ଏଷ୍ଟିମେଟ୍ ପାଇଁ ଯେତେବେଳେ କାମ ପାଇଁ ଏଠି ରବିନାରାୟଣ ଆସିଥିଲେ ତାଙ୍କ ଅଧିକାରୀମାନଙ୍କ ସହିତ, ଏଇ ଯେଉଁ ତାରକୁ ଆପଣ ଦେଖୁଛନ୍ତି, ଏଇ ତାର ସଂସ୍ପର୍ଶରେ ଆସିଥିଲେ। ଯେତେବେଳେ ମାପ ଯନ୍ତ୍ରକୁ ଏଠି ସେ ମାପ କରୁଥିଲେ, ଏଇ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ପରେ ଗୋଟେ ପ୍ରକାର ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ଏବଂ ଯେଉଁ ଦେଖୁଛନ୍ତି ଯେଉଁ ଆପଣ ଡାହାଣ ପଟେ ଦେଖିବେ ଯେ ଚିତଲପୁର ଏଇ ଅଞ୍ଚଳ ରହିଛି, ଚିତଲପୁର ଅଞ୍ଚଳ ପାଖାପାଖି ଯେଉଁ ନଦୀବନ୍ଧ ରହିଛି, ସେ ନଦୀବନ୍ଧରେ ଯେତେବେଳେ କାମ କରାଯାଉଥିଲା, ଆପଣ ସେଇ ଯେଉଁ ଚିତଲପୁର ଅଞ୍ଚଳରେ ଯେତେବେଳେ କାମ କରାଯାଉଥିଲା, ନଦୀବନ୍ଧରେ ଯେଉଁ 33 କେବି ଯେଉଁ ତାର ଯାଇଛି, ବିଦ୍ୟୁତ ତାର ଯାଇଛି, ଆପଣ ସିଧାସଳଖ ମଧ୍ୟ ଦେଖୁଛନ୍ତି ଯେଉଁ 33 କେବି ବିଦ୍ୟୁତ ତାର ଯାଇଛି, ୟାର ସଂସ୍ପର୍ଶରେ ମଧ୍ୟ ରବିନାରାୟଣ ଆସିଥିଲେ ଏବଂ ଯାହା ପାଇଁ ଗୋଟେ ପ୍ରକାର ସେ ଏଠି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିଲେ। ଦେଖନ୍ତୁ, ଯେତେବେଳେ ଏଠି କାମ କରାଯାଉଥିଲା ଅତି ଅଳ୍ପ ଉଚ୍ଚତାରେ ରହିଥିଲା ଯେଉଁ 33 କେବି ତାର ରହିଥିଲା। ଯେତେବେଳେ କାମ ଯେଉଁ ଅଧିକାରୀମାନେ ରବିନାରାୟଣଙ୍କୁ ଧରିକି ଏଠି ଯେଉଁ ଖଲାସିଙ୍କୁ ଧରି ଏଠି କାମ କରୁଥିଲେ, ସେ ଯେଉଁଭଳି ଭାବରେ ତାଙ୍କର ସେଫ୍ଟି କଥାକୁ ଗୁରୁତ୍ୱ ଦେବା କଥା, ସେ ସେଫ୍ଟି କଥାକୁ ଗୋଟେ ପ୍ରକାର ଗୁରୁତ୍ୱ ଦେଇନାହାନ୍ତି, ଯାହା ପାଇଁ ଏଭଳି ଗୋଟେ ଘଟଣା ଘଟିଲା ଏବଂ ଏଭଳି ଦୁର୍ଘଟଣା ଗୋଟେ କଥା ଘଟିଥିବା କଥା ମଧ୍ୟ କୁହାଯାଉଥିଲା। ଆମ୍ବୁଲାନ୍ସ ଏଠି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଯେଉଁ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ଆପଣ ଦେଖୁଛନ୍ତି ଏଇ ଯେଉଁ ରହିଛି ଭାର୍ଗବୀ ନଦୀବନ୍ଧ, ଏଇ ଭାର୍ଗବୀ ନଦୀବନ୍ଧରେ ଏଇ ଯେଉଁ ରହିଛି ତାର ରହିଛି ମାତ୍ର କେଇ ଫୁଟ ଉଚ୍ଚତାରେ ରହିଛି। ଯେତେବେଳେ ୟାର ମାପ କରାଯାଉଥିଲା, ସେଇ ମାପ ଯନ୍ତ୍ରଟି ଏଇ ତାର ସଂସ୍ପର୍ଶରେ ଆସିଥିଲା, ଯାହାଫଳରେ ରବି ନାରାୟଣ ଆଜି ମଧ୍ୟ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି ଏବଂ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯଦି କି ଦୂରରେ ମଧ୍ୟ ଆପଣ ଦେଖିବେ, ଯେଉଁ ରବି ନାରାୟଣ ଯେଉଁ ପିନ୍ଧିଥିବା ଦୁଇଟି ଚପଲ ମଧ୍ୟ ଏଠି ପଡ଼ିଥିବାର ଗୋଟେ ପ୍ରକାର ମଧ୍ୟ ଭିଜୁଆଲ ନଜରକୁ ଆସୁଛି। ଏବଂ ତାଙ୍କୁ ଯେଉଁ ସ୍ଥାନୀୟ ଲୋକମାନେ ଏଠି ଉଦ୍ଧାର କରିଥିଲେ, ସେଇ ସମୟରେ ତାଙ୍କର ଏଇ ଚପଲ ଏଇ ଦୁଇଟି କିଛି କିଛି ଦୂରରେ ମଧ୍ୟ ପଡ଼ିଛି। ଆପଣ ସିଧାସଳଖ ମଧ୍ୟ ତାର ଭିଜୁଆଲ ଦେଖୁଛନ୍ତି। ସେଦିନ ଘଟଣା ଥିଲା?
ଘଟଣା କ'ଣ, ଆମେ ସିଆଡ଼ୁ ଆସିଲା ବେଳକୁ ଘଁ କିନି ଶୁଖିଲା, ଟ୍ରାନ୍ସଫର୍ମର ଉଡ଼ି ଯାଇଛି ବୋଧେ, କ'ଣ ହେଇଛି। ଆସିଲା ବେଳକୁ ଏଇ ଲୋକଟା ଏଠି ପଡ଼ିଗଲାଣି, ଭୁସ୍କିନି ପଡ଼ିଯାଇଛି। ଯେଉଁ ଗେଟ୍ଟା ଲଗେଇଛି, ଗେଟ୍ଟା ପଡ଼ିଗଲା। ତାପରେ ଆଉ ଗୋଟେ ଲୋକ ଏଇ ଯେ ମୋ ଆଗରେ ଅଛି, ଯେଉଁଠୁ ଆମେ ଉଠି ଆଇଲେ, ତା ଆଗକୁ ସେ କ୍ୟାମେରା ଏଇ ସେଠି ଅଛି, ଯେ କଣରେ ଯେଉଁ ଗଡ଼ିଗଲେ। ଆରେ ଆମେ ତାକୁ ଯେତେ ଡାକୁ, ସେ କହନ୍ତି ଦୌଡ଼ି ଆସ, ଦୌଡ଼ି ଆସ। ଲୋକ ସେପଟେ ଛାଡ଼। ମୁଁ କହିଲି ଦୌଡ଼ିକି ଆସି ଏଠି ସାଇକେଲଟା ଥୋଇ ଦେଇକିରି ମୁଁ ତାକୁ ବିକିଲେ ଧରି ପକେଇଲି। ମୁଁ ଶଳା କରେଣ୍ଟ ଯଦି ହେଇଥିବ ତାହେଲେ ତାକୁ ଧରି ପକେଇଲେ। ସେ କହୁଛନ୍ତି ନା ନା, ଆମ କରେଣ୍ଟ। ଆରେ କରେଣ୍ଟ କ'ଣ ମାରିଦେବ, ସେ ଗୋଟେ ତଳେ ପଡ଼ିଛି। ତାକୁ ସେଠୁ ହଁ।
ଗୁରୁତର ହେଇଯାଇଥିଲେ ସେ? କେତେ ସମୟ ଏଠି ପଡ଼ିକି ରହିଲେ?
ଏଠି ତଥାପି ଅଧଘଣ୍ଟା ହେଇଗଲା। ଖରାଠା ମାରି ଜୁଡ଼ିକି ସେଇଥିରୁ ତାଙ୍କ ଘରେ କ୍ଷୀର ଆଣିକିରି ତାକୁ ଦେଲେ।
କେତେ ଟାଇମ୍ ହବ, କେତେ ଟାଇମ୍ ବେଳକୁ ଏ ଘଟଣା ଘଟିଥିଲା ପାଖାପାଖି?
12ଟା ହବ। ହଁ, 11ଟା 11:30 ଭିତରେ ହବ ଆଉ।
ସେଠି କୋଉମାନେ ତାଙ୍କୁ ଆସିକି ନେଲେ, ଫାୟାର ଇଏ ନା?
ନା ନା, ଆମ୍ବୁଲାନ୍ସ ନାହିଁ।
ଆମ୍ବୁଲାନ୍ସ ବାଲା ଆଇଥିଲେ?
ହଁ, ମାନେ ଫୋନ୍ କଲେ ଯୋଡ଼େ ଆମ୍ବୁଲାନ୍ସ ଆମର ଏଠୁ ବାଲିପାଟଣା ଗୋଟେ ଆଇଲା, ଏପଟୁ ସେ ନିଜେ ନେଇକି ଆସିଲେ। ସେ କ୍ଷୀର ପୁରା ସେପଟୁ ନେଇଗଲା ବେଳକୁ ଆମେ ଦୌଡ଼ା ଦୌଡ଼ିକି ଏପଟୁ ସବୁ ଛୁଆ ସବୁ ଦୌଡ଼ା ଦୌଡ଼ି ହେଇକିରି।
କାହିଁକି ଲାଗିଗଲା ତାର? ଲାଗିଗଲା କଣ ପାଖରେ ଅଛି ବୋଲି ଲାଗିଗଲା?
ନା ନା, ଯେଉଁ ଗେଟ୍ଟା ତାଙ୍କର ଅଛି, ସେ ଗେଟ୍ଟାକୁ ଲଗେଇଲା ବେଳକୁ ସେ ଯେତେବେଳେ ଟେକି ଦେଇଛି ଦୁଇ ହାତ ଧରିକିରି, ସେଟା ଲାଗିଗଲା।
ଯୋଉ ଭଳିଆ ମାପ
ଇଏ ଯେ ଯେଉଁ ପୋଜିସନ୍ରେ ଆପଣ ଅଛନ୍ତି, ସେଇ ପୋଜିସନ୍ରେ ତାକୁ ଟେକି ଦେବାକୁ, କିନ୍ତୁ ଏଇଟା ରହିଯାଇଛି ତାର, ଏ ସବୁ ବୁଡ଼ି ଯାଇଛି ତାର।
ମାନେ ଯେମିତି ସେଫ୍ଟି ଦବା କଥା ଯୋଉ ଅଧିକାରୀ ମାନେ ସେଫ୍ଟି ଗାର୍ଡ କିଛି ପିନ୍ଧି ନଥିଲେ ବୋଧେ?
ନା, ଏଇ ସାର୍ଟ ପ୍ୟାଣ୍ଟ ସାର୍ଟ ସବୁ ପିନ୍ଧିଛି, ଆଉ କିଛି ନା।
ସେଫ୍ଟି ଗାର୍ଡ ପିନ୍ଧିଥିଲେ ଏମିତି
ତାପରେ ସେ ଯେଉଁ ଜିନିଷଟା ଧରିଥିଲା, ଆଲୁମିନିୟମ ଜିନିଷଟା, ଆଲୁମିନିୟମ ଜିନିଷଟା ତାକୁ ଲାଗିଗଲା। ସେ ନିଆଁଟା ଯେତେବେଳେ ଗଳି ପଡ଼ିଲା, ଏଇ ସଡ଼କ ହେଇ ସାର ଗଳି ପଡ଼ିଲା।
ତଳିଆ କର୍ମଚାରୀ ବୋଲି ଅଧିକାରୀ ମାନେ ମଧ୍ୟ କିଛି ତାଙ୍କ ପାଇଁ
ମୁଁ ଜାଣନ୍ତି, ସେ ମାନେ ସେ ଜାଣୁଥିବ। ଯେଉଁ ଭଳିଆ ଗାଳି ମୁଁ ତାକୁ କଲୁ, ସେ ବି ଫେତା ନେଇକିରି ଏଠି ଆସିଲା। ମୁଁ କହିଲା ତା ମୋବାଇଲଟା ରଖ। ତାପରେ ଆମର ଏଇ ଯେଉଁ ଏପଟ ଭାଇନା ହେରିକା ଆସିଲେ ପଛରେ, ଶଳା ଏମାନେ ବୋଧେ ତାଙ୍କର କାମ କରୁଛନ୍ତି, ଏଇ ନେଇକିରି ମୁଁ ତାକୁ କିଛି ଆଉ ନ କହିକିରି ଆମେ ପଳେଇଗଲୁ।
କେମିତି ଅଛନ୍ତି, ଗଲାବେଳେ କେମିତି ଥିଲେ?
ନା, ଗଲାବେଳେ ଭାରି ଗୁରୁତ୍ୱ ଥିଲେ। କାହିଁ ଆପଣ କହିବେ କ'ଣ, ସେ ତାଙ୍କ 6 ନମ୍ବର ନେଇଗଲେ। କିନ୍ତୁ ମୁଁ ଖବର ସବୁବେଳେ ବୁଝୁଛି ଆମ ହରିପୁରଠୁ, ଏଟା ଭଲ ଅଛି ବୋଲି କହୁଛନ୍ତି। ଆମେ ତ ଦେଖିନୁ, ଲୋକ କହୁଛନ୍ତି ମରିଗଲା ମରିଗଲା। ଆରେ ମରିଗଲା କ'ଣ?
ସ୍ଥାନୀୟ ଲୋକଙ୍କ ପାଇଁ ଆଜି ସେ ଜୀବନ ପାଇଛନ୍ତି ବୋଲି ଆମେ କହିବା।
ହଁ, କିନ୍ତୁ ଇଏ ଆମ ଓଡ଼ିଆ ଲୋକ କେହି ଲାଗିନାହାନ୍ତି, ଆମେ 2 ଜଣ ଲାଗିଛୁ। କିନ୍ତୁ ଇଏ ମହାମୁଣ୍ଡ ସମସ୍ତେ ଆସିକି ତାକୁ କୁଣ୍ଡେଇକି ତାକୁ ଟେକିନି ସେଠି ଥୋଇଲେ। ଚପଲ ବି ଏଠି ଦେଖୁଛନ୍ତି, ଏଇ ପଡ଼ିଛି, ସେଠି ଗୋଟିଏ ପଡ଼ିଛି। ଆଉ ଗୋଟା କ'ଣ କହିବା, ଆଉ ଅଧିକା ଆଉ କିଛି ନାହିଁ, ଏତିକି କଥା। ହଁ, ଶୁକ୍ରବାର।
ସାଉଣ୍ଡ ଖୁବ୍ ଜୋରରେ ହେଲା। ସେ ସାଉଣ୍ଡ ହେବାରୁ ଆମେ ସବୁ ଦୌଡ଼ା ଦୌଡ଼ି ଆସିଲୁ। ଆସିଲା ବେଳକୁ କେତେ ଜଣ ଏଠି ହଲ୍ଲା କଲେ, ମରିଗଲା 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 ହଲ୍ଲା କଲେ। ତାପରେ ଆମେ ଆସି ଦେଖିଲା ବେଳକୁ ସେ ଲୋକଟାକୁ କରେଣ୍ଟ ମାରିଛି, ସେ ପଡ଼ିଯାଇଛି। ତାକୁ ଉଠେଇକି ଆଣିକି କେତେ ଜଣ ଏଠି ରଖିଲେ। ତାପରେ ତାକୁ ଗରମ କ୍ଷୀର ଦେଲେ, ତାକୁ ମେଡ଼ିକାଲ ନେବାକୁ 108କୁ ଫୋନ୍ କଲେ। ଏମିତି ହେଇକି ସେ ଲୋକକୁ ଗଲାବେଳକୁ ଦେଖିଲା ବେଳକୁ ତାର ଦେହ ସାରା ପଡ଼ିଯାଇଛି, ଡ୍ରେସ୍ ପଡ଼ିଯାଇଛି, ଏଇଭଳିଆ ହେଇଛି। ଆଉ କ'ଣ।
କେତେ ସମୟ ତଥାପି ଏଠି ସେ ରହିଲେ?
ତଥାପି ସେ ଆମେ ଦେଖିଲୁ କମ୍ ସେ କମ୍ 45 ମିନିଟ୍ରୁ ଘଣ୍ଟେ ପାଖାପାଖି ରହିଗଲା।
ମାନେ ଏଇ ଯୋଉ କରେଣ୍ଟ ଲାଗିବାର କାରଣ କ'ଣ, କେମିତି ଲାଗିଲା?
ହଁ, ସେ ବନ୍ଧ ଇଏ କ'ଣ ମାପ କରୁଥିଲେ କାମ କରିବେ ବୋଲି, ସେଇ ଯେଉଁଟା କ'ଣ ଉଠଉଛନ୍ତି ସେଇଟାକୁ କ'ଣ କହନ୍ତି ମୁଁ କହିପାରୁନି, ସେଇଗୁଡ଼ାକ ଲାଗିଗଲା। ଆଉ ସେଇଗୁଡ଼ା ଲାଗିଗଲା।
ସେଫ୍ଟି ଗାର୍ଡ ପିନ୍ଧି ନଥିଲେ ବୋଧେ?
ନାଇଁ, କିଛି ପିନ୍ଧି ନାହିଁ ସେ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଚପଲଟା ଥିଲା ଗୋଡ଼ରେ। ଆଉ ସିଏ ଆଉ ସେଫ୍ଟି ଗାର୍ଡ଼, ସିଏ ତ ଏଇ ଡେଲ୍ଟା କାମ କରିବାକୁ ଆସିଥିଲେ, ଆଉ ସିଏ ଆଉ ସେଫ୍ଟି ଗାର୍ଡ଼ କ'ଣ ଇଲେକ୍ଟ୍ରିକ୍ ବାଲା କରିବେ?
ମାନେ ତାଙ୍କର ସେଫ୍ଟିଟାକୁ ବୋଧେ ଗାର୍ଡ ପିନ୍ଧି ନଥିବ ସେଥିପାଇଁ।
ହେଇପାରେ, ଆଉ କିଛି ଡ୍ରେସ୍ ପିନ୍ଧି ନଥିଲେ, କେବଳ ଚପଲଟା ପିନ୍ଧିଥିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ।
ସେ ବର୍ତ୍ତମାନ ସେଦିନ ଯେତେବେଳେ ଯାଇଥିଲେ କେତେ ଗୁରୁତ୍ୱର ଥିଲେ ସେ?
ନାଇଁ, ସେ କେବଳ ଖାଲି କଥା କହୁଥିଲେ, ନହେଲେ ଆଉ ତାଙ୍କର କିଛି ନଥିଲା ସ୍ଥିତି ଭଲ। ଖାଲି ଟିକେ ଖାଲି କହୁଥିଲେ କଥା, ନହେଲେ ଆଉ କିଛି ସ୍ଥିତି ଭଲ ନଥିଲା ତାଙ୍କର।
କେତେ ଟାଇମ୍ ହବ ସେ ଯୋଉ ଘଟଣା ଘଟିଥିଲା, କେତେଟା ବାଜିଥିଲା ସେତେବେଳେ?
ସେତେବେଳକୁ 12:30ରୁ 1 ଭିତରେ ହେବ, 12:30ରୁ 1 ଭିତରେ ହେବ।
ଆମ୍ବୁଲାନ୍ସ?
ହଁ, ଆମ୍ବୁଲାନ୍ସ ଆସି ନେଇଗଲା।
ଆପଣ ଯୋଉ ସ୍ଥାନୀୟ ଲୋକ ସାହାଯ୍ୟ?
ହଁ, ସ୍ଥାନୀୟ ଲୋକ ବହୁତ ସାହାଯ୍ୟ କରିଛନ୍ତି। ସ୍ଥାନୀୟ ଲୋକ ତ ସାହାଯ୍ୟ କଲେ ବୋଲି ସେ ଜଣ ମେଡ଼ିକାଲ ଗଲା।
ଆଉ ଯୋଉ ଅଧିକାରୀ ମାନେ କ'ଣ କରୁଛନ୍ତି?
ଅଧିକାରୀ ତାଙ୍କର ଗୋଟେ ଲୋକ କେବଳ ଥିଲା, ବୁଝାବୁଝି କରୁଥିଲା। ଆଉ କ'ଣ ଯାଇଥିଲେ କୁଆଡ଼େ, କ'ଣ ପାଇଁ ଯାଇଥିଲେ, କାଇଁ ସେମାନେ ଲେଟ୍ରେ ଆସିଲେ କ'ଣ କଲେ ମୁଁ ଆଉ କହିପାରିବିନି। ଏଇଭଳିଆ।
ଅଫିସର ଛାଡ଼ି ପଳେଇଲେ?
କାଇଁ ଅଫିସର ଆଉ କିଏ ଥିଲେ କି? ଗୋଟାଏ ଲୋକ ଥିଲେ, ସେ କ'ଣ ତାଙ୍କର ଥିଲେ ମୁଁ କହିପାରିବିନି। ହଁ, କିଏ ଥିବେ, ଜଣେ ଥିଲେ କିଏ। ହଁ।
ତିନି ଚାରି ଜଣ ସେ ଥିଲେ। ତିନି ଚାରି ଜଣରୁ ସେ ସମସ୍ତେ କ'ଣ ତାଙ୍କୁ କହିଲେ ନା ଆମ୍ବୁଲାନ୍ସ। ସେ ଜଣେ ଆମର ଏପଟୁ ଡାକିଲା, କହିଲା ଶଳା ଇଲେକ୍ଟ୍ରିକ୍ ମାରିଗଲା, ମାନେ ଘଁ କିନା ହେଲା। ଆମେ କହିଲୁ ଟ୍ରାନ୍ସମିଟର କେଉଁଠି କଟିଗଲା। ଦେଖିଲା ବେଳକୁ ଏଠୁ ଗାଡ଼ି ଦେବାରୁ ସେ ଲୋକ ଛାଡ଼ିକି ମାନେ ତାକୁ ପାଣି ଦେବା କି କ'ଣ କରିବା ସେସବୁ କିଛି ନାହିଁ, ତାକୁ ଛାଡ଼ିକି ପଳେଇ ଆସିଲେ ଇଆଡ଼େ କୁଆଡ଼େ। ସେ ଗାଡ଼ି ବନ୍ଦ କରିବାରୁ ଆମ ଗାଁ ଲୋକ ସବୁ ପିଲା ଯାଇକି ସବୁ ଉଠେଇ ଆଠେଇକି ଫୋନ୍ ଫାନ୍ କରିବାରୁ ସେ ସେଠୁ ଆମ୍ବୁଲାନ୍ସ ଗୋଟେ ଆସିଲା। ଆଉ 2 ଜଣ କ'ଣ କଲେ, ସିଆଡ଼େ ପଳେଇଲେ। ସେ ବାଲିପାଟଣାରୁ ଗୋଟେ ଆମ୍ବୁଲାନ୍ସ ଆସିଥିଲା, ସେ ଏଇଠି ଛିଡ଼ା ହେଇକି ସେ ଗଲା। ସେ ଯେଉଁ ପିପିଲିରୁ ଆମ୍ବୁଲାନ୍ସ ଆସିଥିଲା ସେ ନେଇକି ଗଲା।
କେତେ ଘଣ୍ଟା ଏଠି ପଡ଼ିଥିଲେ ସେ?
ସେ ଘଣ୍ଟାଏ ଖଣ୍ଡେ ହେବ ଆଉ। ହଁ, ଘଣ୍ଟାଏ ଖଣ୍ଡେ। ତାକୁ ଗୋଡ଼ ଗୁଡ଼ା ସବୁ ପଡ଼ିଯାଇଥିଲା, ଗୋଡ଼ ଅଣ୍ଟା ପର୍ଯ୍ୟନ୍ତ ପଡ଼ିଯାଇଥିଲା। ଆମେ ତ ସକାଳୁ ଶୁଣିଲୁ, କହିଲେ କିଏ କହିଲା ଯେ ଗୋଟେ ମରିଗଲା। ମୁଁ କହିଲି ସେଇଟା ଆସ ଶୁଣି, ସେ ଆଉ ଜଣେ ଆସିଲା, କହିଲା ନାଇଁ ନାଇଁ, ଆମେ ଖବର ପାଇଥିଲୁ ଯେ ସେ ବଞ୍ଚିଛି। ହଁ, ଆମେ ଭଗବାନ ଆମେ ପାଖରୁ ଲୋକ ଗରିବ ଲୋକଟା ନା, ସେଇଟା ପିଉନ ଥିଲା। ସେ ଉଠେଇ ଏଇଠି ପରା ଏଇଠି ଉଠେଇଲା ଯେ ସେ ଏମିତି ଲଟର ଲଟର ଲଟର। ଏଠି ତ ଉପରେ ଅଛି ସେ ଇଏ, ସେ ପାଖ ମାନେ ସେ ଯେଉଁ ଏଭିଲାନ୍ ତାର ଗୁରା ସେ ସବୁ ପାଖରେ ବନ୍ଧ ମାଟି ପଡ଼ିଗଲା, ଆଉ ବି ତ ପୁରା କମିଗଲା। ସେ ଉଠେଇବାରୁ ସେ ସବୁ ଲଚିକି ଲାଗିଗଲା, ଲାଗିଗଲାରୁ ଘଁ କିନା ଆୱାଜ ହେଲା। ଆଉ ଆଣିବାର
ପଡ଼ିଯାଇଥିଲେ ଯୋଉ କର୍ମଚାରୀ ପଡ଼ିଯାଇଥିଲେ, ଯୋଉ ଅଲଗା କର୍ମଚାରୀ ମାନେ ଥିଲେ କଣ କଲେ?
ସେ ତାକୁ କିଛି କଲେନି, ସେ ତାକୁ ତ ଛୁଇଁଲେନି, ତାକୁ ଆଉ ଛୁଇଁଲେନି ତାକୁ।
କେତେ ଜଣ ଥିଲେ କର୍ମଚାରୀ ମାନଙ୍କର ସେଫ୍ଟି କଥା କୁହାଯାଉଛି, ସେ ସେଫ୍ଟିକୁ ମଧ୍ୟ ଗୁରୁତ୍ୱ ଦେଇନଥିଲେ, ଯାହା ପାଇଁ ଏଭଳି ଗୋଟେ ଘଟଣା ଘଟିଛି, ଯାହାକି ଗୋଟେ ବଡ଼ ଚିନ୍ତାର କାରଣ ପାଲଟିଛି। କିନ୍ତୁ 3 ଦିନ ଘଟଣା ଘଟିଯିବାର 3 ଦିନ ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଏତେ ନେଇ କୌଣସି ତତ୍ପରତା ଦେଖାଉନାହାନ୍ତି, ଯାହା ପାଇଁ ଗୋଟେ ପ୍ରକାର ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି। ଯେଉଁ କର୍ମଚାରୀ ରହିଲେ, ଅନ୍ୟ କର୍ମଚାରୀମାନେ ରହିଲେ, ସେମାନେ ମଧ୍ୟ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ସେ SDO କଥା କୁହନ୍ତୁ, ଜେଇ କଥା କୁହନ୍ତୁ କି କଥା କୁହନ୍ତୁ। ଏ ଘଟଣାକୁ ଅତି ହାଲୁକା ଭାବେ ନେଇଛନ୍ତି। ଦେଖନ୍ତୁ, ବିଗତ ଦିନରେ ଯେତେବେଳେ କଳାମାଟି କଥା, ଭାର୍ଗବୀ ନଦୀ ବନ୍ଧର କଳାମାଟି କଥା ଆସିଥିଲା, ତାକୁ ମଧ୍ୟ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅତି ହାଲୁକା ଭାବେ ନେଇଥିଲେ। ଆଜି ଯେତେବେଳେ ଜଣେ ଲୋକଙ୍କ ଜୀବନ ସହିତ ମଧ୍ୟ ଏଭଳି ଘଟଣା ଘଟିଛି, ତାକୁ ମଧ୍ୟ ଅତି ହାଲୁକା ଭାବେ ନେଉଛନ୍ତି, ଯାହା ଅତି ନିନ୍ଦନୀୟ ଘଟଣା। ଏବଂ ସରକାର ଏହାକୁ କେତେ ଗୁରୁତ୍ୱ ଦେଉଛନ୍ତି? କାରଣ ଶୁକ୍ରବାରଠାରୁ ଏଭଳି ଘଟଣା ଘଟିଲାଣି, ଶୁକ୍ରବାରଠାରୁ ଏଭଳି ଘଟଣା ଘଟିଲାଣି, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଚିକିତ୍ସିତ ହେଉଛନ୍ତି, ସେ ମରଣ ଜୀବନ ପାଇଁ ଗୋଟେ ପ୍ରକାର ସଂଗ୍ରାମ କରୁଛନ୍ତି। କିଭଳି ସରକାର ଏହାକୁ ଦୃଷ୍ଟି ଦେବେ ଏବଂ ରବି ନାରାୟଣଙ୍କ ପାଇଁ ସରକାର କେତେ ଯତ୍ନବାନ ହେବେ, ବିଭାଗ ତାଙ୍କ ପାଇଁ କେତେ ଯତ୍ନବାନ ହେବ, ତା ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିବ। ଦେବାଶିଷ ସିଂରାନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।